ବର୍ତ୍ତମାନ ଦେଖିବାକୁ ମିଳୁଛି ସ୍କୁଲ ଛୁଆଙ୍କର ବର୍ତ୍ତମାନ ଡ୍ରେସର ରଙ୍ଗ ବଦଳୁଛି।
ସେ ମୋହନ ମାଝୀ ବଦଳିବ କେମିତି? ନବୀନ ପଟ୍ଟନାୟକ ଡ୍ରେସ୍ ଚେଞ୍ଜ କଲା ଗଲା, ମୋହନ ମାଝୀ ଡ୍ରେସ୍ ଚେଞ୍ଜ କରିବ, ବସ୍ କଲର ଚେଞ୍ଜ କରିବ। କାଲି ମୁଁ ଶୁଣିଲି ଚମତ୍କାର ଡାକ୍ତରଖାନା ହେରିକା କରିଛି କଲେଜ ଫଲେଜ ବବି ଯାଜପୁରରେ ସବୁ ନେଳି। କାଲି ମୋତେ କହୁଥିଲେ, ଆଜ୍ଞା କହୁଛନ୍ତି ଏଠି ହଳଦିଆ ପଡ଼ିବା ପାଇଁ, ମୁଁ ଧାନ ବିକ୍ରି କରି ପଡ଼ିଥିବି। ଆରେ ଆମରି ପଇସା, ଆମରି ଟ୍ୟାକ୍ସ ପଇସା, ଯୋଉ କଲର କିଣା ହେଇ କଲର ବୋଳା ହଉଛି, ଚେଞ୍ଜ ହଉଛି, ଏ ଗରିବ ଜନସାଧାରଣଙ୍କ ପଇସା। ମୋହନ ମାଝୀ ତା ଧାନ ବିକ୍ରି କରି କରୁନି, ଏ ହଉଛି ଜନସାଧାରଣଙ୍କ ପଇସା। ଯେ କଲର ଚେଞ୍ଜ କରିବ ସେ ବେଡ଼ିଂ ବାନ୍ଧିକି ଯିବ। ମୁଁ ଭାବିଥିଲି କିଛି ଦିନ ରହିଯିବ ମୋହନ ମାଝୀ, ଅନେଷ୍ଟ ଭଲ ଲୋକଟିଏ, ମୋ ସାଥିରେ 15 ବର୍ଷ MLA, ସିଏ ତ ରଙ୍ଗ ଯେମିତି ବୋଳିଲା ନିଜେ କୋଉଦିନ ପଳେଇବ। ଆଉ ହରିୟାଣା କଂଗ୍ରେସ, କାଶ୍ମୀର କଂଗ୍ରେସ ଅଲରେଡ଼ି ବାକ୍ସ ଗଡ଼ା ହବ। ମହାରାଷ୍ଟ୍ର ଭୋଟ ହବ, କଂଗ୍ରେସ ଆସିବ। ଝାଡ଼ଖଣ୍ଡ ଭୋଟ ହବ, କଂଗ୍ରେସ ଆସିବ। ବିହାର ଭୋଟ ହବ, କଂଗ୍ରେସ ଆସିବ। ସମୟକୁ ଅପେକ୍ଷା କର। ରାହୁଲ ଗାନ୍ଧୀ କମିଂ।
ବବି ଦାସ ଅନ୍ୟମାନଙ୍କ ଲ୍ୟାଣ୍ଡରୁ ବି ନେଇ ପଇସା ଖର୍ଚ୍ଚ
କଣ ଭାସିଗଲା ଏଇଠୁ? ତା ପର୍ସନାଲିଟି ବଡ଼େ ସେ ନେଇକି ଯାହା ଦେଖିବ। ଏ ମୋହନ ମାଝୀ, ଆଉ ଥରେ ଯାହା ପାଇଁ ଦେଖ, ଚାରିଟିକିଆ ରୋଡ ଯାହା ଦେଖିବୁ, କେଡ଼େ ବଡ଼ ମେଡିକାଲ, କେଡ଼େ ବଡ଼ ମେଡିକାଲ କଲେଜ, କେଡ଼େ ବଡ଼ କଲେଜ କରିଛି ଯାଜପୁର କଲେଜ, ବିରାଟ ସ୍କୁଲ, ରାସ୍ତା, ପିଇବା ପାଣି ଏବଂ ମାଙ୍କ ମନ୍ଦିର। ଆଉ ଗୋଟେ କରିଛି କୁସୁମୀ ଗାର୍ଡେନ ପୋଖରୀ, ଭାରତ ବର୍ଷରେ ବିରଳ। ଆମେ ଭୁବନେଶ୍ୱର ବାଲା ଏଇ ଲିଙ୍ଗରାଜ ମନ୍ଦିର ପାଖରେ ବିନ୍ଦୁସାଗର ପାଣି ଟେକିଦେବୁ ଯଦି ବର୍ଷା ବେଶୀ ହଉନି। ବିନ୍ଦୁସାଗର ପାଇଁ ଆଞ୍ଜୁଳେ ପୋକ ଖାଲି ସାଲୁବାଲୁ ହଉଛି। କେଦାର ଗୌରୀ ପାଣି ଫରେନ୍ ଯାଏ, ଅପୂର୍ବ ପାଣି, ସେ ପୋକ ଖାଲି ସାଲୁବାଲୁ। କିନ୍ତୁ ଯାହା ଦେଖିବ କୁସୁମୀ ପୋଖରୀ କ'ଣ କରିଛି ସେ। ଧନ୍ୟବାଦ ବବି, ତୋ ବାପା ଭଳିଆ କରିଦେ ତୋର। ତୋ ବାପା ଆମେ ଟୋକା ବେଳେ ଶ୍ରୀକାନ୍ତ ଜେନା, ମତେ, ନଳିନ ମହାନ୍ତି, ବିଜୟ ମହାପାତ୍ର ଆମକୁ ସବୁ ବୁଲେଇଛି। ସେତେବେଳେ 78 ମସିହା ବମ୍ବେରେ ନେଇ ତାଜ ହୋଟେଲରେ, ଦିଲ୍ଲୀରେ ଅଶୋକ ହୋଟେଲରେ, ଏଇ ଜାଗାରେ ଅଶୋକ ଦାସ ଆମକୁ ବୁଲେଇଛି। ତା ପୁଅ ତମେ।
ଯାଜପୁରର ବିକାଶ ହେଇନି।
ସେ ଯେ କହିଛନ୍ତି ସେ ନିଶା ଖାଇ ଗଞ୍ଜେଇ ଖାଇ ଦେଇଛନ୍ତି। ଆଉ ଯଦି ଠିକ ମନରେ ଦେଖିବେ କି ଅପୂର୍ବ ଚେଞ୍ଜ ଯାଜପୁର। ଆରେ ବାପରେ, ଓଡ଼ିଶାରେ ଏମିତି ସହର କେବେ ଚେଞ୍ଜ ହେଇନି।
ମୁଖ୍ୟମନ୍ତ୍ରୀ ନିଶା ଖାଇଛନ୍ତି?
ଏ ନିଶା ବୋଧେ ସେଦିନ ନିଶା ନ ଖାଇଥିଲେ ପାଖରେ ନିଶାଳିଆ ପାଖରେ ବୋଧେ ବସି ପଡ଼ିଥିଲେ, ତାକୁ ନିଶା ହେଇଯାଇଛି।
ଦେଖନ୍ତୁ, ଆଗକୁ ପୂଜା ଆସୁଥିବା ବେଳେ ଟାଉନ୍ ସିଟିରେ ସନ୍ଧ୍ୟା ହେଲେ ଟ୍ରାଫିକ୍ କଷ୍ଟ।
ନା, ଟ୍ରାଫିକ୍ ଭଲ କରୁଛନ୍ତି। ମୁଁ ବୁଲୁଛି ଚାରିଆଡ଼େ ଏବଂ ମୁଁ ପୃଥ୍ୱୀରାଜ ହରିଚନ୍ଦ୍ରଙ୍କୁ ଧନ୍ୟବାଦ, ତମମାନଙ୍କ ଜରିଆରେ ମୁଁ ଡିମାଣ୍ଡ କରିଥିଲି ରାସ୍ତାଘାଟ ପ୍ୟାଚ୍ ପକେଇବା ପାଇଁ। ଯାହା ଦେଖିବ ଏଇନା ଯେଉଁଟାକୁ ପୁରୀ ରୋଡ଼ ସାନ୍ତରାପୁର ରାତାରାତି ପଡ଼ିଗଲାଣି, ସତ୍ୟନଗର ପଡ଼ିଗଲାଣି, ଶହୀଦନଗର ପଡ଼ିଗଲାଣି, ନୟାପଲ୍ଲୀ ପଡ଼ିଗଲାଣି, ବଳାମୁଣ୍ଡ ପଡ଼ିଗଲାଣି। ନାଇଁ, ଆହୁରି ଜୋରରେ ଯୁଗକାଳ ଭିତରେ କର। ଆମ ମା ଭଉଣୀମାନେ 4-5 ଦିନ ଏନ୍ଜୟ କରନ୍ତି, ଦେବୀ ପୂଜା କରନ୍ତି, ସରସ୍ୱତୀ ପୂଜା କରନ୍ତି, ଲକ୍ଷ୍ମୀ ପୂଜା କରନ୍ତି, ଗଣେଶଙ୍କୁ ପୂଜା କରନ୍ତି, ମହିଷାସୁରକୁ ବି ପୂଜା କରନ୍ତି, ଶିବଙ୍କୁ ପୂଜା କରନ୍ତି। ଏହି ସମୟରେ ଦେବଦେବୀମାନେ ତଳକୁ ଆସିଥାନ୍ତି ମର୍ତ୍ତ୍ୟକୁ। ନାଚ ଗୀତ ପ୍ରତି ପେଣ୍ଡାଲର ସୌନ୍ଦର୍ଯ୍ୟ। ଭୁବନେଶ୍ୱର ଯେଉଁ ପେଣ୍ଡାଲ ଆମର ସବୁ, ଆରେ ବଢ଼ିଆ ଚମତ୍କାର। ଓଲ୍ଡ ଟାଉନ୍ ଦେଖିଲି ବଢ଼ିଆ ମୂର୍ତ୍ତି ହେଉଛି, ସୁନ୍ଦରପଦାରେ ଭଲ ହେଉଛି, କପିଳେଶ୍ୱରରେ ଭଲ ହେଉଛି, ସାନ୍ତରାପୁରରେ ଭଲ ହେଉଛି, ଆମ ଶହୀଦନଗର ବଢ଼ିଆ ହେଉଛି, ବରଗଡ଼ ଚମତ୍କାର, ଝାଡ଼ପଡ଼ା ଚମତ୍କାର, ରସୁଲଗଡ଼ ଚମତ୍କାର, ନୟାପଲ୍ଲୀ ଚମତ୍କାର, ବରମୁଣ୍ଡା ଚମତ୍କାର, ଘାଟିକିଆ ଚମତ୍କାର, ପୋଖରୀପୁଟ ବଢ଼ିଆ ମେଢ଼, ବଢ଼ିଆ ମୂର୍ତ୍ତି, ବଢ଼ିଆ ଷ୍ଟେଜ, ବଢ଼ିଆ ଲାଇଟ୍।
ଦୁର୍ଗାଙ୍କ ପ୍ରତି ଆପଣଙ୍କର କଣ ବିଶ୍ୱାସ ରହିଛି?
ଆରେ ବାପରେ, ମା ଦକ୍ଷିଣୀ ମୁଁ ଡାକିଛି ପରଦିନ ସେଇ ଦୁର୍ଗା ମା ଦକ୍ଷିଣୀ ଚଣ୍ଡୀ ପାଖରେ ଯେତେବେଳେ ଆମେ ପଢୁଥିଲୁ 55-58 ମସିହାରେ, ସେତିକିବେଳେ ତାଙ୍କ ଆଶୀର୍ବାଦ ଧରିକି ଆଜି ପର୍ଯ୍ୟନ୍ତ ମୁଁ ଚାଲୁଛି। ଏଇ 10 ତାରିଖ ସମସ୍ତଙ୍କୁ ଡାକିଛି ତମମାନଙ୍କୁ ଆସିବା ପାଇଁ। ଏକରେ ଅଷ୍ଟମୀରେ ଆସିବ, ପ୍ରସାଦ ଖାଇବ ମାଙ୍କର। ଦ୍ୱିତୀୟ ହରେକୃଷ୍ଣ ମହତାବ ଜୟନ୍ତୀ ଏଥର ହେବ 225ତମ କାର୍ଯ୍ୟକ୍ରମ ପ୍ରେସରେ ଘୋଷଣା କରାଯିବ।
ଆପଣ ଏକୁଟିଆ ମନେଇବେ ନା କଂଗ୍ରେସ ଦଳ ସହିତ ମନେଇବେ?
ଇଏ
ଜୟନ୍ତୀ ଆପଣ ମନେଇବେ ନା କଂଗ୍ରେସ ଦଳ ବି ରହିବ ଆପଣଙ୍କ ସାଥିରେ?
ବ୍ୟକ୍ତିଗତ ଭାବେ କରିବେ ନା କଂଗ୍ରେସ ଦଳ
ସମସ୍ତେ ଆମ ସାଥିରେ ରହିବେ।
କଂଗ୍ରେସ ଦଳ ବି ରହିବ।
ସୁରାଇ
ମୋର ସାଥିରେ ଭୁବନେଶ୍ୱର ଯେତେ କଂଗ୍ରେସ 90 ଭାଗେ, ଏ ଯୋଉ କୁନ୍ଥିଆ କଂଗ୍ରେସ, ଯୋଉଟା ଛୋଟ ଲୋକି କଂଗ୍ରେସ, ଭିକାରୀ କଂଗ୍ରେସ, ସେଇ ଆସନ୍ତିନି।
ସୁରାଇ ଆଜି
କଂଗ୍ରେସରେ ମଧ୍ୟ ଏମିତି କାଟାଗୋରୀ ଅଛନ୍ତି।
ଯୋଉଟା ଡ୍ୟାରିଂ କଂଗ୍ରେସ, ଆରେ 60 ବର୍ଷ ହେଲା କଂଗ୍ରେସକୁ ଏଠି ରଖିଛି ପତାକା ଧରି ରହୁଥିଲା।
ସୁରାଇ ଆଜି କଂଗ୍ରେସ
ନେହେରୁଠୁ ମହତାବ ସମୟରେ, ଇନ୍ଦିରା ଗାନ୍ଧୀଠୁ ଜାନକୀ ପଟ୍ଟନାୟକ ସମୟରେ, ରାହୁଲ ଗାନ୍ଧୀଠୁ, ରାଜୀବ ଗାନ୍ଧୀଠୁ ଆଜି ପର୍ଯ୍ୟନ୍ତ କଂଗ୍ରେସକୁ ଏରୋଡ୍ରମରୁ ଆଣିବା ଛାଡ଼ିବା ଭଗବାନ କୃପାରୁ ଆଶୀର୍ବାଦ ଦେଇଛନ୍ତି ଠାକୁରେ। କଂଗ୍ରେସ ସଂଗଠନକୁ ବଞ୍ଚେଇବା ପାଇଁ ଯେତେ ଘେରଉ ଯେତେ ଏବେ କେତେଟା କୁନ୍ତଉ ସେଗୁଡ଼ା କଂଗ୍ରେସ ନଥିଲେ, ଏଟା କୋଉ ବାହାର ଦଳେ ବୁଲୁଥିଲେ। ଏବେ ସେ ଟିକେ କଂଗ୍ରେସ ପଶି ଆସିଛନ୍ତି ଧରାଧରି କରିକି, ସେଇ ଟିକେ କଣ ନଟର ଫଟର କରୁଛନ୍ତି।
ଆଜ୍ଞା, ଆପଣ ପିରିୟଡ଼ରେ ଭୁବନେଶ୍ୱର ସବୁ କିଛି ହେଇଛି। ବିନ୍ଦୁସାଗର ଖନନ କାର୍ଯ୍ୟ ମେସିନ୍ ଲାଗିଥିଲା ମଝିରେ।
ଆରେ ଦିଥର କରିଛୁ ଭାଇ, 78 ମସିହା ନୀଳମଣି ରାଉତରାୟ ବେଳେ କରିଛୁ, ପୁରା ଶୁଖେଇକିରି ମାଟି ଟାଣିଥିଲୁ ବିନ୍ଦୁସାଗର। ତାପରେ 82ରେ କଲୁ ଜାନକୀ ପଟ୍ଟନାୟକ ବେଳେ, ପୁରା ଶୁଖେଇକି ପଙ୍କ କାଢିଥିଲୁ। ପୁରା ଶୁଖେଇବା ଦରକାର, ପଙ୍କ କାଢିବା ଦରକାର, ନିଟ୍ ଆଣ୍ଡ କ୍ଲିନ୍ କରିବା ଦରକାର। ଚାରିପାଖ ପଥରକୁ ପୁରା ଯେମିତି ସାଇଜ କରିକି ସିମେଣ୍ଟ ଦେଇକି ମୁଜିବା ଦରକାର।
ଏକାମ୍ର ଏମଏଲ ମନ୍ତ୍ରୀ ଥିଲା ପିରିୟଡ଼ରେ ବହୁତ ଗୁଡ଼େ ମେସିନ୍ ପଶିଥିଲା ତଡ଼ାଯିବ ବୋଲି।
ସେଇ ମେସିନ୍ ଆଣି ପୁରିବାକୁ ପଡ଼ିବ, ତାହେଲେ ଯାଇ ବିନ୍ଦୁସାଗର କାମ ହବ।
ସୁରାଇ ଆଜି କଂଗ୍ରେସ
ଦେଖନ୍ତୁ, କିଛି ମହିଳା ନିଜକୁ ସମାଜସେବୀ କହୁଛନ୍ତି, କିନ୍ତୁ ସର୍ବସାଧାରଣରେ ମାଡ଼ଗୋଳ, ଘୁମାଘୁମି ଏଭଳି ଗତକାଲି ଦେଖିବାକୁ ମିଳିଲା ଏଠି ସୂଚନା ଭବନ ଆଗରେ ଏଭଳି ହେଲେ।
ଆଏ ଶୁଣ, ମହିଳା ଜାତି ମା ଦୁର୍ଗା, ମା ସରସ୍ୱତୀ, ମା ଲକ୍ଷ୍ମୀ, ବିପଦର ମାନେ ସାହାଯ୍ୟକାରୀ। ମୁଁ ତାଙ୍କ ଉପରେ କଟିପେଡ଼ି ଦେଇପାରିବିନି। ମୁଁ ନାରୀ ଜାତିକି ଭାରି ସମ୍ମାନ ଦିଏ, କିନ୍ତୁ ଗୋଟିଏ କଥା କୁହେ, ନାରୀ ଜାତି ତମ ସୀମା ଭିତରେ ରହିବ, ମନ୍ଦୋଦରୀ ଭଳିଆ ହୁଅନି, ଜବରଦସ୍ତ ବାହା ବି କୁହନି, ଜବରଦସ୍ତି ମାନେ କୁଣ୍ଢେଇବା କରନି।
ସୁରାଇ ଆଜି କଂଗ୍ରେସ
ଯେମିତି ମନ୍ଦୋଦରୀଙ୍କ ଲକ୍ଷଣ ସଫା କରିଦେଲେ ନାକ ପାଖ, କିଏ ତେବେ ସଫା କରିଦେବେ। ତମେ ଯଦି ବଡ଼ ଭାଇ ବୋଲି ପୂଜା କରିବ, ସାନ ଭାଇ ବୋଲି ପୂଜା କରିବ, ସ୍ନେହ ଦବ, ଆମେ ତମ ସ୍ନେହରେ ଆପ୍ୟାୟିତ ହେଇ ଯଦି ତମ ଉପରେ ଟିକେ କୁନଜର ରଖିବ, ଆମେ ତାକୁ ଜିଅନ୍ତାରେ ଛାଡ଼ିବୁନି।
ଏ କଥା ଅତୀତରେ ଆପଣ ଯାହାଙ୍କ ଉଦ୍ଦେଶ୍ୟରେ କହିଥିଲେ, ସିଏ ତାଙ୍କ ସୋସିଆଲ ମିଡ଼ିଆରେ କହୁଛନ୍ତି ଆପଣ ହେଉଛନ୍ତି ଭଡ଼ାଟିଆ ନେତା।
ଯାହା ହଉ, ନାତୁଣୀ ମୋର ଯଦି ଭଡ଼ାଟିଆ ମୋତେ ନେଇ କାମରେ ଲଗାଉଛି, ତାକୁ ଧନ୍ୟବାଦ। ତା ବିମ୍ବରକୁ ମାନିବାକୁ ପଡ଼ିବ, କେଡ଼େ ବଡ଼ ଗାଡ଼ ତାର, ମୋତେ ନେଇକି ସେ ଲଗାଉଛି କାମରେ, ଧନ୍ୟବାଦ। ଏଥିରେ ସନ୍ଦେହ ଅଛି?
ଏ ବିଷୟରେ ଆପଣ ଜାଣିଛନ୍ତି ନା ନାହିଁ?
ମୋ ନାଇଁ, ମୋ ନାତୁଣୀର ଏତେ ଏଡ଼େ ବଡ଼ ବିମ୍ବର ବୋଲି ମୁଁ ଜାଣିନଥିଲି, ମୋତେ ନେଇ ସେ ବିମ୍ବର ପାଖେ ଜଗଉଛି, ଧନ୍ୟବାଦ ତମ ଜରିଆରେ। ମାଡ଼ି ଚାଲ,
ସୁରାଇ ଆଜି କଂଗ୍ରେସ ରାଜଭବନ ଘେରାଉ କରିଛି ରାଜ୍ୟପାଳଙ୍କ ବାସଭବନ।
କରିବା ଦରକାର। ରାଜ୍ୟପାଳ ବାସଭବନ ଆଉ ଅଛି? ଏଇଟା ଗୋଟେ ଭଡ଼ାଟିଆ ରାଜ୍ୟପାଳ। ଇଲେକ୍ସନ ସମୟରେ ଚାରିଥର ପ୍ରାଇମ ମିନିଷ୍ଟର ଆଇଲା, ସେ ମାନେ ଗଭର୍ଣ୍ଣର ହାଉସରେ ରହିକି ଟଙ୍କା ବାଣ୍ଟିଲା ଏଇ ଗଭର୍ଣ୍ଣର ପାଖରେ। ଶାହ ହୋମ ମିନିଷ୍ଟର ଆସି ବାଣ୍ଟିଲେ, ଆମର ଡିଫେନ୍ସ ମିନିଷ୍ଟର ସିଂ ଆସି ବାଣ୍ଟିଲେ, ତିନିଟା ଚିମ୍ର ନଡ଼ା କୁଟା ହେଇକି ବାଣ୍ଟିକି ଗଲେ। ଏଇନା ବି ଦେଖିବ ସେଠାଇ ସବୁଦିନ ବିଜେପି ଅଫିସ, ସେ ଅଫିସର ମର୍ଯ୍ୟାଦା ଅଛି।